ଭୁବନେଶ୍ୱର ବାଇପାସ୍ ପାଇଁ କ୍ୟାବିନେଟ ମଞ୍ଜୁରି। ଭୁବନେଶ୍ୱରରେ ଏହି ବାଇପାସ୍ ପାଇଁ କ୍ୟାବିନେଟ ମୋହର ବାଜି ସାରିଛି। ଓଡ଼ିଶାରେ କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡ ପାଇଁ କ୍ୟାବିନେଟ ମୋହର ବାଜିଛି। 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ ପାଇଁ ମଞ୍ଜୁରି ମିଳିଛି। ତେବେ କଟକ ଭୁବନେଶ୍ୱର ମଧ୍ୟରେ ଭିଡ଼ କମାଇବା ପାଇଁ ଏପରି ଯୋଜନା କରାଯାଇଛି ସରକାରଙ୍କ ପକ୍ଷରୁ। କୋଲକାତା ଚେନ୍ନାଇ NH 16 ମଧ୍ୟରେ କଟକ ଭୁବନେଶ୍ୱର ମଧ୍ୟ ଆସୁଛି। ତେଣୁ ଏହି ଏକ ବାଇପାସ୍ ରିଙ୍ଗ ରୋଡ ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସୂଚନା ଦେଇଛନ୍ତି। ତେବେ 111 କିଲୋମିଟର ଦୀର୍ଘ ଭୁବନେଶ୍ୱର ବାଇପାସ୍ ପାଇଁ କ୍ୟାବିନେଟ ମୋହର ବାଜିଥିବା ବେଳେ 8,307 କୋଟି ଟଙ୍କା ବ୍ୟୟରେ ଏହି ରିଙ୍ଗ ରୋଡ ନିର୍ମିତ କରାଯିବ। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଯୋଜନାର ଅଂଶ ବୋଲି ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଭୁବନେଶ୍ୱର ବାଇପାସ୍ ପାଇଁ କ୍ୟାବିନେଟରେ ମୋହର ବାଜିଥିବା କଥା କୁହାଯାଉଛି। 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ ପାଇଁ ମଞ୍ଜୁରି ମିଳିଛି। କଟକ ଭୁବନେଶ୍ୱର ମଧ୍ୟରେ ଭିଡ଼ କମାଇବା ପାଇଁ ଏପରି ସରକାରଙ୍କର ଯୋଜନା ରହିଛି, କାରଣ କୋଲକାତା ଚେନ୍ନାଇ NH 16 ମଧ୍ୟରେ କଟକ ଭୁବନେଶ୍ୱର ଆସୁଥିବା ବେଳେ ଏହି ବାଇପାସ୍ ରିଙ୍ଗ ରୋଡ ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। 111 କିଲୋମିଟର ଦୀର୍ଘ ଭୁବନେଶ୍ୱର ବାଇପାସ୍ ପାଇଁ କ୍ୟାବିନେଟ ମୋହର ବାଜିଥିବା କଥା କୁହାଯାଉଥିବା ବେଳେ 8,300 କୋଟି ବ୍ୟୟ ଅଟକଳରେ ଏହାକୁ ନିର୍ମାଣ କରାଯିବ। ଏହି ରିଙ୍ଗ ରୋଡ ପରେ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ସୁଧାର ଅଣାଯାଇପାରିବ ବୋଲି ଯାହା ଯୋଜନା କରିଛନ୍ତି ସରକାର। ତେବେ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ ପାଇଁ ମଞ୍ଜୁରି ମିଳିସାରିଛି କ୍ୟାବିନେଟରେ, ଏହାକୁ ମୋହର ମାରିଛନ୍ତି ସରକାର। ତେବେ କଟକ ଭୁବନେଶ୍ୱର ମଧ୍ୟରେ ଭିଡ଼ କମାଇବା ପାଇଁ ରିଙ୍ଗ ରୋଡ କରିବାକୁ ଯାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଯୋଜନାର ଇଏ ଅଂଶ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏଭଳି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।